ହଠାତ୍ ବଦଳିଗଲା ନାଗ ସାପ ଆଉ ଗାଈର ରଙ୍ଗ। ପାଇଖାନା ଟାଙ୍କିରେ ନାଗ ସାପ ଆଉ ଗାଈର ମହାଯୁଦ୍ଧ। ଏ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ନାଗ ସାପ ଆଉ ଗାଈର ରଙ୍ଗ ବଦଳିଗଲା। ହଁ ଆଜ୍ଞା, ପାଇଖାନା ଟାଙ୍କି ଭିତରେ ନାଗ ସାପ ଆଉ ଗାଈର ଯୁଦ୍ଧ। ନାଗ ସାପ ଆଉ ଗାଈର ଅବସ୍ଥା ଟାଙ୍କି ଭିତରେ ଏଭଳି ଥିଲା ଯେ ଯିଏ ଦେଖିଲା ସେ ସେହି ସ୍ଥାନରେ ଅଟକି ରହିଗଲା। ତେବେ ପାଇଖାନା ଟାଙ୍କି ଭିତରେ ଗାଈ ରଡ଼ି ଛାଡ଼ୁଥିଲା। ଏଭଳି ଶବ୍ଦ ଶୁଣି ଲୋକେ ଧାଇଁଗଲେ ପାଇଖାନା ଟାଙ୍କି ପାଖକୁ। ଆଉ ଟାଙ୍କି ଭିତରେ ଯାହା ଦେଖିଲେ ସମସ୍ତେ ଚକିତ ହୋଇଗଲେ। ନାଗ ସାପ ଆଉ ଗାଈ ଦୁହେଁ ପାଇଖାନା ଟାଙ୍କି ଭିତରେ ପଡ଼ିଯାଇଛନ୍ତି। ପାଇଖାନା ଟାଙ୍କି ଭିତରେ ନାଗ ସାପ ଆଉ ଗାଈ ଉପରେ ରହିଗଲା। ପାଇଖାନା ଟାଙ୍କିରୁ ନାଗ ସାପ ଆଉ ଗାଈକୁ କେମିତି ଉଦ୍ଧାର କରିବେ, ସେ ନେଇ ଚିନ୍ତାରେ ପଡ଼ିଗଲେ ଲୋକେ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ଲୁହୁରା ଢିପାର ଗାଁରେ। ଢିପାର ଗାଁର ଜଣେ ବ୍ୟକ୍ତିଙ୍କ ଘର ପଛପଟେ ଥିବା ରିଙ୍ଗ ପାଇଖାନା ଟାଙ୍କିରେ ଗୋଟିଏ ଗାଈ ଓ ଗୋଟିଏ ନାଗ ସାପ ପଡ଼ିଯାଇଥିଲେ। ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ସମାଜସେବୀ ସୁକାନ୍ତ ରୋହିଦାସ ଏନେଇ ତତ୍ପରତା ଦେଖାଇବା ସହ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଫାୟାର ଓ ସ୍ନେକ୍ ହେଲ୍ପଲାଇନକୁ ଅବଗତ କରାଇଥିଲେ। ଏହାସହ ନିଜେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ତେବେ ଏହି ଘଟଣା ଟାଙ୍କି ମାଲିକଙ୍କ ନଜରକୁ ଗତକାଲି ରାତିରେ ଆସିଥିଲା। ଏହାପରେ ସମ୍ପୃକ୍ତ ସମାଜସେବୀଙ୍କ ସାହାଯ୍ୟ ଲୋଡ଼ିଥିଲେ ଟାଙ୍କି ମାଲିକ। ତେବେ ଅନେକ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଶେଷରେ ଘଣ୍ଟା ଘଣ୍ଟା ପରିଶ୍ରମ ପରେ ବିଳମ୍ବିତ ରାତିରେ ଉଭୟ ନାଗ ସାପ ଆଉ ଗାଈକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଆଉ ଟିକେ ଦୃଶ୍ୟ ଉପରେ ନଜର ପକାନ୍ତୁ। ନାଗ ସାପ ଆଉ ଗାଈ ପାଇଖାନା ଟାଙ୍କିରୁ ଉଦ୍ଧାର ହେଲା ପରେ ଉଭୟଙ୍କ ରଙ୍ଗ ବଦଳି ଯାଇଛି। ନାଗ ସାପ ଆଉ ଗାଈର ରଙ୍ଗ କଳା ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ପୌରପାଳିକା ସଫେଇ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଯୁବକମାନେ ସାମିଲ ହୋଇ ଗାଈକୁ ଉଦ୍ଧାର କରିଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍ ମେମ୍ବର ନାଗସାପକୁ ଉଦ୍ଧାର କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।